ବଡ଼ା ବୁଝା ବୁଝାଉଛ ପିଲା। ଯେ ପିଲା, ଜାତିଆ ଅଦର ଖୁଲିଆ, ତୋର ତ ଇଜ୍ଜତ ନାଇଁ ନ, ମହତ ନାଇଁ ନ, ତୋର ତ କିଛି ନାଇଁ ନ।
ହଁ।
ମାଇ ବୁଧିଆ ମାଇ କେ ଗଲା କି ମାଝି ବୋଲୁଛି।
ଓହୋ, ମାନେ ରାଧାକେ ତ ମାଇ ବଲସ, ଆର୍ କାଇଁ ହେଲା ଯେ ତାଙ୍କର ସାଙ୍ଗରେ ପିରତି ଭାବ?
ଆଗ ବାବୁ।
ରାଧାକେ ଯଦି ମୁଇଁ ମାଇ ବୋଲୁଛେ, ଇହାଦେ ଯଦି କୃଷ୍ଣ ଭଗବାନ ବାକି ଲୋକ ଯଦି ନିଜର ମାଇକେ ଭଲ ପାଉଛନ୍ ବୋଲେ ଆମର କଲି ଯୁଗେ କୁଦେ କୁଦେ କରି ଭଲ ପାଇବେ ନି?
ଦେଖୁଛ, ଏଇ ଦେବଗଣ ମାନେ ଗଲା, କୃଷ୍ଣ ମହାପ୍ରଭୁ ମାନେ ଗଲା ଯଦି ଭଲ ପାଉଛନ୍ ଆର୍ ପିରତି କରବା ଲାଗି, ମାଇ ସାଙ୍ଗେ ରାସଲୀଳା କରବା ଲାଗି, କୁଞ୍ଜ ଘରେ ଖେଲବା ଲାଗି କେତେ ତାଙ୍କର ମନ ଆନନ୍ଦ ଲାଗୁଛି।
ହଁ।
ବୋଇଲେ ଆମର ଏଇ ମାନବ ଲୋକମାନଙ୍କର କେ ପଚାରେ?
ନର୍ଧାବେ ନ।
ପତେ ଗଲା ତ ନୋର ଥାବେ, ଭଲ ପାଏମି, ପିରତି କରମି, ଭଲ ପାଏମି ବୋଲବେ। ହଁ, ନେଇ କେ ଲାଗो।
ହେନ୍ତେ ଶୁଣ ଗୋ ପ୍ରାଣମିତ, ଯାହା ପଚାରିଲ ତ କହିବି ସଭାରେ ବୁଝାଇ। ଶୁଣ ଗୋ ପ୍ରାଣମିତ, ଯାହା ପଚାରିଲ ତ କହିବି ସଭାରେ ବୁଝାଇ। ଶୁଣ ଗୋ ପ୍ରାଣ ଧନ, ଶୁଣିବେ ପଣ୍ଡିତ ଜନ, ଶୁଣୁଥିବ ଗୋ ମନ ଦେଇ ଗୋ ସଜନୀ, ଶୁଣୁଥିବ ଗୋ ମନ ଦେଇ। ହେ କୃଷ୍ଣ ଭଗବାନ ରାଧାକେ ତ ମାଇ ବୋଲସନ୍, ଆର୍ କାଇଁ ହେଲା ଯେ ତାଙ୍କ ସାଙ୍ଗରେ ପିରତି ଭାବ ରଖିଲେ? ସଖା ହୋ ଆଜ୍ଞା, ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା। ସତ୍ୟ, ତ୍ରେତୟା, ଦ୍ୱାପର, କଲି, ଏଇ ଚାରି ଯୁଗ ନେଇ ହେବାର ଆଗରୁ ଗୋଟେ ଯୁଗ ଥିଲା ଅନନ୍ତ ଯୁଗ, ଯାହାର ଆଦି ଅନ୍ତ ନଥିଲା, ନଥିଲେ ଜଳସ୍ଥଳ, ନଥିଲେ ପବନ, ସର୍ବ ବ୍ରହ୍ମାଣ୍ଡ ହୋଇଥିଲା ଶୂନ୍ୟ। ଆଜ୍ଞା, ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ବୁଝାଇ ଦେଉଛି ଗୋ, ଶୁଣ ଦୁତିକା। ଆଗୋ ଏ ରାଧିକା ଥିଲେ ରାଇ ରୂପରେ, ମୁହିଁ ଥିଲି ଦାମୋଦର ନାମରେ ଯେ ଆମେ ପତି ପତ୍ନୀ ଜାଣ। ସେଇ ବ୍ରହ୍ମକଳ୍ପ ସତ୍ୟ ଯୁଗରେ ରାଧାଙ୍କର ନାମ ଥିଲା ରାଇ ଏବଂ କୃଷ୍ଣଙ୍କର ନାମ ଥିଲା ଦାମୋଦର। ଏମାନେ ଦୁଇ ଜଣ ସ୍ତ୍ରୀ ପୁରୁଷ ପତି ପତ୍ନୀ ଥିଲେ।
ହଁ ହଁ।
ଆଗୋ ରାଧିକା ଜନ୍ମିଲେ ରାଇ ରୂପରେ, ମୁହିଁ ଥିଲି ଦାମୋଦର ବେଶରେ ଯେ ଆମେ ପତି ପତ୍ନୀ ଜାଣ।
ହଁ। ହଉ ହଉ।
ସେ ଯୁଗର ଶେଷରେ ଗୋ ରାଇ ବୋଲୁଛନ୍ତି।
क्या बात!
ଯେନ୍ତା 2022 କେ ବିଦାୟ ଦେଲା, 2023 ଆସିଲା।
ହଁ।
2023 କେ ବିଦାୟ ଦେବା, ଫେର 24 ଆସବା। ହେନ୍ତା ସେଇ ବ୍ରହ୍ମକଳ୍ପ ସତ୍ୟ ଯୁଗ ସର୍ବାର ଆଗରୁ ସେ ଯୁଗର ଶେଷରେ ଯେ ରାଇ ବୋଲୁଛନ୍ତି, ଦାମୋଦର ଦାମୋଦର ହେ ପ୍ରଭୁ ମତେ କିମ୍ପା ଛନ୍ଦ କର, ଦାମୋଦର ଦାମୋଦର ପ୍ରଭୁ ମତେ କିମ୍ପା ଛନ୍ଦ କର।
ହଁ। ସତେ।
ଯେତେବେଳେ ସେ ରାଇ କହୁଛନ୍ ଦାମୋଦର ଭଗବାନ, ପ୍ରଭୁ ତମେ ଛନ୍ଦ କରିଦେଲ, ସେଇ ସମୟରେ ଦାମୋଦର ଭଗବାନ କହୁଛନ୍, ଆଗୋ ଆଶ୍ଚର୍ଯ୍ୟ ହୋଇଣ ଆମ୍ଭେ ବୋଇଲୁ, କେଉଁ କଥା ଗୋଟିକ ତୁମକୁ ଛନ୍ଦ କଲୁ?
ହଏ ଗୋ।
ଦାମୋଦର ଭଗବାନ ଆଶ୍ଚର୍ଯ୍ୟ ହେଇଗଲେ ଆର୍ କହିଲେ, ଆଶ୍ଚର୍ଯ୍ୟ ହୋଇଣ ଆମ୍ଭେ ବୋଇଲୁ, କେଉଁ କଥା ଗୋଟିକ ତୁମକୁ ଛନ୍ଦ କଲୁ?
ହଁ। ହଁ।
ରାଇ ବୋଇଲେ ପ୍ରଭୁ ଚୁରା ପିରତି, ରାଇ ବୋଇଲେ ପ୍ରଭୁ ଚୁରା ପିରତି, କେମନ୍ତେ ହୋଇ କହ ଝଟତି ଯେ ମୁଁ କହିଲେ ଶୁଣ ସହି। ଏ ପତି ପତ୍ନୀ ମାନ୍ୟରେ ଗୋ ଚୋରା ପ୍ରୀତି ନୁହେଁ, ଏ ପତି ପତ୍ନୀ ମାନ୍ୟରେ ଗୋ ଚୋରା ପ୍ରୀତି ନୁହେଁ।
ସତେ।
ସଜନୀ ଗୋ ସଜନୀ ରେ, ଥାଏ ଅନ୍ୟ ମାନ୍ୟ, ଥାଏ ଅନ୍ୟ ମାନ୍ୟ ଚୋରା ପ୍ରୀତି। ଏହି ପତି ପତ୍ନୀ ସ୍ୱାମୀ ସ୍ତ୍ରୀ ଭାବରେ ଚୋରା ପ୍ରୀତି ହୋଇପାରିବ ନାହିଁ।
ହଁ।
ତେଣୁକରି ରାଇର ମନର କଥା ଭଗବାନ ଦାମୋଦର ଭଗବାନ ଜାଣିଲେ। ଆଉ ସେ ରାଇକେ କହିଲେ, ଆଗ ଦ୍ୱାପର ଯୁଗରେ ତୁ ହେବୁ ରାଧା, ମୋର ନାମ କୃଷ୍ଣରେ ଆମେ ମାନ୍ୟରେ ମାଇ ଭଣଜା।
କାଁ ବୋଲେ? ହଁ। ହଁ ହଁ।
ମାନ୍ୟ ଯଦି ଅଠିକନିଆ ଥିବା ତେଣୁ ଚୋରା ପ୍ରୀତି ମିଠା ଲାଗବା,
ଭଲ ଲାଗବା, ହଁ ଲାଗବା।
ଆଗ ଦ୍ୱାପର ଯୁଗରେ ତୁ ହେବୁ ରାଧା, ମୋର ନାମ କୃଷ୍ଣ, ମୋ ମାନ୍ୟରେ ମାଇ ଭଣଜା।
ଆଚ୍ଛା।
ଏ ଗୋପେ ଜାଣିବେ ସିନା ମାଇ ଭଣଜା ଯେ ଆମେ ପତି ପତ୍ନୀ ଜାଣ।
ସତେ ଗୋ।
ଏ ଗୋପପୁରରେ ସମସ୍ତେ ଜାଣିବେ ଯେ ଏଇଟା ଗୋଟେ ମାଇ ଭଞ୍ଜା, କିନ୍ତୁ ଆମେ ଦୁଇ ଜଣ ପତି ପତ୍ନୀ ତିରି ପୁରୁଷ।
ହଁ।
ଏ ଗୋପେ ସିନା ଜାଣିବେ ମାଇ ଭଣଜା ଯେ ଆମେ ପତି ପତ୍ନୀ ଜାଣ। ଏ ଚୋରା ପ୍ରୀତି ଭାବକୁ ଖୋଜିଲେ ଦଇବ, ଏ ଚୋରା ପ୍ରୀତି ଭାବରେ ଖୋଜିଲେ ଦଇବ।
ସତେ।
ମାଇ ଠାରେ ଶ୍ରଦ୍ଧା ମୋର ଗୋ ସଜନୀ, ମାଇ ଠାରେ ଶ୍ରଦ୍ଧା ମୋର ଗୋ ସଜନୀ, ଆଣିଦେ ମାଇକେ ମୋର।
ଭେଦି ଯିବା ରମେ ସମେ।
ଆଗ ଅବିଶ୍ୱାସ ଥିଲେ ପୁରାଣ ଫିଟାଇ ଯାଇ ଦେଖିବ ଭନ। ଦାମୋଦର ପୁରାଣରେ ଗୋ ଏ କଥା ପ୍ରମାଣ। ଭଣେ ଅଧମ ବିପିନ ପ୍ରାଣମିତ, ଭଣେ ଅଧମ ବିପିନ ପ୍ରାଣମିତ, ଏ କଥା ଅଟଇ ସତ, ଏ କଥା ଅଟଇ ସତ ପ୍ରାଣମିତ, ଏ କଥା ଅଟଇ ସତ।
ପିନଗ ସଜନୀ ସତ।